ମୋତେ 2-3 ଦିନ ପୂର୍ବରୁ ରଙ୍ଗ ନମ୍ବରରେ ଫୋନ୍ ଆସିଥିଲା। ମୁଁ ତୋର ଭଉଣୀ ଭଉଣୀ କହିତେ ବାରମ୍ବାର ମୋତେ ଫୋନ୍ କରି କହିଲା। ତାପରେ ମୁଁ ହେଉଛି ଟିକେ ନିରଳା, ତାପରେ ବିଶ୍ୱାସ କରିଗଲି। ତାପରେ ଭାଇ ତ ଫୋନ୍ କରୁଛି ଆଉ ତାପରେ ମୁଁ ତୋର ମୋର ପବିତ୍ର ସମ୍ପର୍କ, ଆଉ ତୁ ମୋ ହାତରେ ରାକ୍ଷୀ ବାନ୍ଧିଦେ, ତୁ କେମିତି ଚଳୁଛୁ? ମୁଁ କହିଲି ମୁଁ କାମ କରିକି ଚଳୁଛି ଏମିତି, ଆଉ ତୋ ଆକାଉଣ୍ଟରୁ ମୁଁ 2 ଲକ୍ଷ ଟଙ୍କା ଟ୍ରାନ୍ସଫର୍ କରିଦେବି, ତୋର ଆଉ ଅସୁବିଧା ହେବ ନାହିଁ। ତାପରେ ସେ ଫୋନ୍ କରି ମୋତେ କହିଲା, ଆଉ ରାମ ମନ୍ଦିରକୁ ଆସିବୁ, ମୋତେ ଗୋଟେ ସୂତା ବାନ୍ଧିଦେବୁ, ତୋ ଆକାଉଣ୍ଟକୁ ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର୍ କରିଦେବି 2 ଲକ୍ଷ ଟଙ୍କା। ତାପରେ ମୋ ପାଖରେ କେତେ ପଇସା ଅଛି ସିଏ ଜାଣିନାହିଁ ସେଇଟା। ଆଉ ତାପରେ ମୁଁ କହିଲି ମୁଁ ଆସିବି ରାମ ମନ୍ଦିର ପାଖକୁ, ସୂତା ବାନ୍ଧିକି ମୁଁ ସିଆଡ଼େ ସିଆଡ଼େ ନାନୀକୁ ନେଇଯିବି, ସେ ବ୍ୟାଙ୍କ ଦେଇକି ଘରକୁ ପଳେଇବି କହିକିନା ମୁଁ ଧରିକି ଆସିଲି। ସେ ସେମିତି ବ୍ୟାଗଟା ନେବ କହିକିନା ମୁଁ ଜାଣିନଥିଲି।
ଆଚ୍ଛା, ପୁଣି ଆସିଲା ପରେ?
ହେଲା। ରାମ ମନ୍ଦିରରେ ସୂତାଟା ବାନ୍ଧିଦେଲି, ବାନ୍ଧିଦେଇକି ତାପରେ ବ୍ୟାଗଟା ଧରିଲା, ସେଇଠୁ ଧରିଲା ଆଉ ବ୍ୟାଗ। ହଁ, ବେଲପତ୍ର ବି ଖାଇଛି।
ମାନେ କଣ ସେ ମନ୍ଦିରରେ କଣ?
ବିଶ୍ୱାସରେ। ମନ୍ଦିରରେ ମାନେ ସୂତାଟା ବାନ୍ଧିଦେ, ମୁଁ ତୋ ଆକାଉଣ୍ଟରୁ 2 ଲକ୍ଷ ଟଙ୍କା ଟ୍ରାନ୍ସଫର୍ କରିଦେବି। ତାପରେ ମନ୍ଦିରରେ ସୂତାଟା ବାନ୍ଧିଦେଲି, ସେ କହିଲା ତାହେଲେ ବ୍ୟାଙ୍କକୁ ଯିବା, ତୋ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେବି 2 ଲକ୍ଷ ଟଙ୍କା। ତାପରେ ତୋ ପାସବୁକ୍ଟା ନେଇକି ଆସିଥା। ତାପରେ ହେଉଛି ଯେତେବେଳେ
2 ଲକ୍ଷ ସେ କାହିଁ ଟ୍ରାନ୍ସଫର କରିଥାନ୍ତା?
ତୁ ଅସୁବିଧାରେ ଚଳୁଛୁ, ସେଥିପାଇଁ ଟ୍ରାନ୍ସଫର୍ କରିବି 2 ଲକ୍ଷ କହିକିନା ହେଉଛି କହିଲା।
ମାନେ ଧରମ ଭାଇ।
ତାପରେ ହଁ। ହଁ, ଧରମ ଭାଇ, ତୁ ମୋର ଭଉଣୀ ହେଇଗଲୁ ଆଜିଠୁ, ଆଉ 2 ଲକ୍ଷ ଟଙ୍କା ତୋତେ ହେଉଛି ଟ୍ରାନ୍ସଫର୍ କରିଦେଉଛି, ଆଉ ତୁ ହେଲୁ ନା ମୋ ଭଉଣୀ ଆଜିଠୁ, ଆଉ ତୋର କିଛି ଅସୁବିଧା ହେବ ନାହିଁ, ଆଉ ଟ୍ରାନ୍ସଫର୍ କରିଦେବି, ଏବେ ହିଁ ଚାଲ ବ୍ୟାଙ୍କକୁ। ବ୍ୟାଙ୍କକୁ କହିକି ବସେଇଲା ଅଟୋ ତା ଗାଡ଼ିରେ। ମୁଁ କହିଲି ଆମେ ଅଟୋରେ ପଳେଇବୁ, ଆପଣ ଯାଆନ୍ତୁ ଆପଣଙ୍କ ଗାଡ଼ିରେ ଆଉ ମୁଁ କହିଲି। ତାପରେ ସିଏ କହିଲା ନାଇଁ, ଏ ଗାଡ଼ିରେ ପଳେଇବା ସମସ୍ତେ, ଆଉ ହେଉଛି ତୋ ଆକାଉଣ୍ଟକୁ ମୁଁ 2 ଲକ୍ଷ ଟଙ୍କା ଟ୍ରାନ୍ସଫର୍ କରିଦେବି ସେଇଠି ବ୍ୟାଙ୍କ ପାଖରେ। ମୁଁ କହିଲି ଭାଇ, ବ୍ୟାଙ୍କ ତ ସିଆଡ଼େ ରହିଲା, ତ ଇଆଡ଼େ କୁଆଡ଼େ ଆସ? ତାପରେ ସେ ବୁଲେଇ ବାଙ୍କେଇକି ଗଳି କନ୍ଦିରେ ନେଇକି କଳ୍ପନା ଚକରେ ସେଇଠି କହିଲା, ଏଇଠି ତୁମର ହେଲମେଟ୍ ନାହିଁ, ତୁମେ ଓହ୍ଲେଇ ପଡ଼, ଆଉ ତୁମେ ଓହ୍ଲେଇ ପଡ଼ ଏଇଠି, ଆଉ ଯିବ ହେଉଛି ସେ ଆରପଟକୁ ଯିବ, ଆରପଟରେ ମୁଁ ତୁମକୁ ବସେଇବି ଆଉ ନେଇଯିବି ହେଉଛି ବ୍ୟାଙ୍କକୁ ନେଇଯିବି, ଏମିତି କହିଲା। ତାପରେ ସେଇଠି ଓହ୍ଲେଇ ଦେଲା ଯେମିତି ପୁରା ରେସ୍ରେ ଗାଡ଼ି ଚଲେଇକି ପଳେଇଲା।
ପଳେଇଲା ମାନେ
ହଁ, ସେ ବ୍ୟାଗଟା ଆଗରେ ଓହଳେଇଛି ପା, ଦଉନାହିଁ ସେଟା ମୋତେ ଧରିବାକୁ ଜମା, ଆଉ ଆଗରେ ଓହଳେଇଛି ତ ଆରପଟେ ତ ନେଇଯିବୁ ଆଉ କ'ଣ କହିକିନା ଜୋରରେ ରେସ୍ରେ ପଳେଇଲା ସେଠି। ଭାଇ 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 ଭାଇ, କୁଆଡ଼େ ଯାଉଛୁ କହିକିନା ଡାକୁ ଡାକୁ ଆଉ ସେ ଉଡ଼ି ପଳେଇଲା ପୁରା।
ବ୍ୟାଗରେ କଣ ଥିଲା?
ବ୍ୟାଗରେ ମୋର ATM card ଥିଲା, ପାସବୁକ୍ ଥିଲା, 30,000 ଟଙ୍କା ଥିଲା, ମୋର ସବୁ ଡକୁମେଣ୍ଟ ସେଇଠି ଥିଲା। ମାନେ ଆଧାର କାର୍ଡ଼ ବି ଥିଲା, ମୋ ପୁଅର ଆଧାର କାର୍ଡ଼, ମୋ ସ୍ୱାମୀର ଆଧାର କାର୍ଡ଼, ପାନ୍ କାର୍ଡ଼ ସବୁ ଥିଲା ସେ ଏଇଠୁ।
ମାନେ ସେଇ ଟଙ୍କା ନେବା ପାଇଁ ଏମିତି ଚକ୍ରାନ୍ତ କରିଥିଲା କି?
କେଜାଣି, ମୁଁ କହିପାରିବି ନାହିଁ ସେଟା। ମୁଁ ତ ହେଉଛି ଆମେ ତ ଆଦିବାସୀ ଲୋକ, ଆମେ ତ ବିଶ୍ୱାସ କରି ଗଲୁ ଆଉ।